ପ୍ରଚାରରେ ପଡୁଛି ଉଠୁଛି ପଦ୍ମପୁର। ଭୋଟ ପାଇଁ ମଇଦାନକୁ ଓହ୍ଲାଇଲେଣି ତିନି ଦଳର ପ୍ରାର୍ଥୀ। ବିଜୟ ପାଇଁ ବର୍ଷାଙ୍କ ଉପରେ ପୁଣି ଭରସା କରିଛି ବିଜେଡି। ସେପଟେ ବିଜେପିରୁ ଗୋବର୍ଦ୍ଧନ ଭୁଏ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ବ୍ୟାନରରୁ ଲଢୁଛନ୍ତି ଟଙ୍କଧର ସାହୁ। ଉଭୟ ବର୍ଷା ଏବଂ ଗୋବର୍ଦ୍ଧନ ପଦ୍ମପୁରବାସୀଙ୍କ ପାଇଁ ପୁରୁଣା ଚେହେରା। କେବଳ କଂଗ୍ରେସ ପ୍ରାର୍ଥୀ ଟଙ୍କଧର ନୂଆ ମୁହଁ। ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀ ସର୍ବଦା ଏଠାରେ ଦେଖିବାକୁ ମିଳେ ତ୍ରିମୁଖୀ ଲଢ଼େଇ। ଯେଉଁ ବର୍ଷ ବିଜେଡି ଗଠନ ହେଲା, ସେହି ବର୍ଷ ହିଁ ପଦ୍ମପୁର ଦଖଲ କରିଥିଲା। 2000 ମସିହାରେ ବିଧାୟକ ହୋଇଥିଲେ ବିଜୟ ରଞ୍ଜନ ସିଂ ବରିହା। ଏହାପରେ 2004ରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବିଧାୟକ ହୋଇଥିଲେ। 2009ରେ ପୁଣି ଥରେ କମ୍ବ୍ୟାକ୍ କଲେ ବିଜୟ ରଞ୍ଜନ। ପଦ୍ମପୁର ମଇଦାନରେ ଥିଲେ ବିଜୟ, ସତ୍ୟ, ପ୍ରଦୀପ। କଂଗ୍ରେସର ସତ୍ୟଭୂଷଣ ସାହୁଙ୍କୁ 18,066 ଭୋଟରେ ହରାଇ ବିଜୟ ଧ୍ୱଜା ଉଡ଼ାଇଥିଲେ ବିଜୟ। ବିଜୟଙ୍କୁ 67,913 ଖଣ୍ଡ ଭୋଟ ମିଳିଥିବା ବେଳେ ସତ୍ୟଭୂଷଣଙ୍କୁ ମିଳିଥିଲା 49,847 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ମିଳିଥିଲା 29,651 ଖଣ୍ଡ ଭୋଟ। 2014ରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ବାଜି ମାରିନେଲା ବିଜେପି। ଚମକିଥିଲେ ପ୍ରଦୀପ, ହାରିଥିଲେ ବିଜୟ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୟ ରଞ୍ଜନ ସିଂ ବରିହାଙ୍କୁ 4513 ଖଣ୍ଡ ଭୋଟରେ ପରାଜିତ କରି ପଦ୍ମପୁର ଆସନରେ ବସିଥିଲେ ପ୍ରଦୀପ ପୁରୋହିତ। ତୃତୀୟରେ ଥିଲା କଂଗ୍ରେସ। ଏହାପରେ 2019ରେ ପୁଣି ଥରେ ବିଜୟୀ ହେଲେ ବିଜୟ। ପ୍ରଦୀପଙ୍କୁ 5734 ଖଣ୍ଡ ଭୋଟରେ ହରାଇ ପ୍ରତିଶୋଧ ନେଲେ। ବିଜୟ ରଞ୍ଜନ ସିଂ ବରିହାଙ୍କ ନିଧନ ପରେ 2022ରେ ପଦ୍ମପୁରରେ ହୋଇଥିଲା ଉପନିର୍ବାଚନ। ବିଜେଡି ଏବଂ ବିଜେପି ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ବିଜେଡିର ପ୍ରାର୍ଥୀ ହୋଇଥିଲେ ଦିବଂଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା। ବିଜେଡିର ରେକର୍ଡ ବିଜୟ ହୋଇଥିଲା। 42,000ରୁ ଅଧିକ ମାର୍ଜିନରେ ଜିତିଥିଲେ ବର୍ଷା ସିଂ ବରିହା। ବର୍ଷା ପାଇଥିଲେ 1,20,807 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇଥିଲେ 78,128 ଓ କଂଗ୍ରେସର ସତ୍ୟଭୂଷଣ ସାହୁ ପାଇଥିଲେ 3594 ଭୋଟ। ଉପନିର୍ବାଚନରେ ଜିତିଥିବା ବର୍ଷାଙ୍କ ପାଇଁ ଏହା ପ୍ରଥମ ସାଧାରଣ ନିର୍ବାଚନ। ବିରୋଧୀଙ୍କୁ କୌଣସି ପ୍ରକାର ସୁଯୋଗ ଦେବାକୁ ଚାହୁଁନାହାନ୍ତି। ପଦ୍ମପୁରରେ ନିଜ ପତିଆରା ଦେଖାଇବାକୁ ପ୍ରସ୍ତୁତ ବର୍ଷା ନାଁ ଘୋଷଣା ପରେ ରଣାଙ୍ଗଣକୁ ଓହ୍ଲାଇଲେଣି। ପାଇକମାଳର ନୃସିଂହନାଥ ବିନ୍ଧ୍ୟଗିରିଠାରୁ ମା ବିନ୍ଧ୍ୟବାସିନୀଙ୍କ ପୂଜାର୍ଚ୍ଚନା କରି ପ୍ରଚାରର ଶୁଭାରମ୍ଭ କରିଥିଲେ। ଚଳିତ ନିର୍ବାଚନରେ ବିଜେଡି ନିଶ୍ଚୟ ବାଜିମାତ କରିବ ବୋଲି କହିଛନ୍ତି ବର୍ଷା।
ଆଜି ଆମର ପଦମପୁର ବ୍ଲକର ଚାରପାଲି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଆଉ ବହୁତ ଆମର ଶତାଧିକ କର୍ମୀ ଆମ ସାଙ୍ଗେ ଯୋଗଦାନ କରିଛନ୍, ଯେନ୍ଟା ନିଶ୍ଚିତ ଭାବେ ଆମ ଲାଗି ବହୁତ ଗର୍ବର କଥା ହେ। ଆଉ ତାଙ୍କର ମିଶବାର ଦ୍ୱାରା ନିଶ୍ଚିତ ଭାବେ ଆମର ପଦମପୁର ବିଜେଡି ଆହୁରି ସଶକ୍ତ ହେବା। ତା ଛଡ଼ା ଯୁବଗୋଷ୍ଠୀ ମାନେ ବି ଆମର ପାଖକେ ଆସିଛନ୍, ଆମ ସାଙ୍ଗେ ମିଶିଛନ୍। ଇତାର ଦ୍ୱାରା ଆମର ୟଙ୍ଗ ଜେନେରେସନରେ ଆମର ୟୁଥ୍ ମାନଙ୍କର ଯେନ୍ ଡେଭଲପମେଣ୍ଟ ଅଛେ ୟା ଫିର୍ ଆମର ଯୁବ ଶକ୍ତି ଅଛେ, ସେଟା ବି ବହୁତ ସୁଦୃଢ଼ ହେବା। ତାଙ୍କର ପଞ୍ଚମ ପାଲି ଥିଲା ଆମର ମା ମାନଙ୍କର ଲାଗି। ସେ ମା ମାନକେ ପାଞ୍ଚ ତାଙ୍କର ପଞ୍ଚମ ପାଲିରେ ବହୁତ ସୁଦୃଢ଼ କରିଛନ୍ତି। ସେ ମିଶନ ଶକ୍ତି ଦ୍ୱାରା ହଉ, ବିଭିନ୍ନ ଯୋଜନା ମାନଙ୍କର ଦ୍ୱାରା ମା ମାନଙ୍କର ଲାଗି ହେଲା। ଷଷ୍ଠ ପାଲି ଏବେ ଆମର ୟଙ୍ଗ ଜେନେରେସନ ମାନଙ୍କର ଲାଗି ହେବା, ଯୁବପିଢ଼ି ମାନଙ୍କର ଲାଗି, ଯୁବପିଢ଼ିର ବିକାଶ ଲାଗି ହେବା, ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାନେ ହେବା। ତ ନିଶ୍ଚିତ ଭାବେ ଏବେ ଷଷ୍ଠ ପାଲି ତାଙ୍କର ଆମର ଯୁବକ ମାନଙ୍କର ଲାଗି, ଯୁବପିଢ଼ି ମାନଙ୍କର ଲାଗି, ଯେନ୍ଟା ଆଗାମୀ ଭବିଷ୍ୟତ ସେମାନେ। ଏବେ ଆମେ ବହୁତ ଆମର ସବୁ ଜିପିରୁ ଆସୁଛନ୍ ସରପଞ୍ଚ ସମିତି ସମସ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ପ୍ରଚେଷ୍ଟା, ତାଙ୍କର ଭିଜନ, ତାଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇକିନା ସେମାନେ ଆସୁଛନ୍ ଓ ତାଙ୍କର ଆଶୀର୍ବାଦରେ ଆମର ଅଞ୍ଚଳର ବହୁତ ବିକାଶ ହଉଛି।
ବିଜେପିର ପ୍ରଦୀପ ପୁରୋହିତ ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ତେଣୁ ତାଙ୍କ ସ୍ଥାନରେ ପ୍ରାର୍ଥୀ ହୋଇଛନ୍ତି ଗୋବର୍ଦ୍ଧନ ଭୁଏ। ଆଦିବାସୀ ମହାସଂଘ ସଭାପତି ଗୋବର୍ଦ୍ଧନ 2014 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଆଦିବାସୀ ଏବଂ ହରିଜନ ସମାଜ ପାଇଁ ବହୁ ପ୍ରକାର ସାହାଯ୍ୟ କରିଥିବା ଗୋବର୍ଦ୍ଧନ ଜଣେ ଦୃଢ଼ ସଂଗଠକ ମଧ୍ୟ। ବିଜେପି ନୂତନ ଚେହେରା ଭାବରେ ଲଢୁଆ ଆଦିବାସୀ ନେତା ଗୋବର୍ଦ୍ଧନ ଭୁଏଙ୍କୁ ମଇଦାନକୁ ଓହ୍ଲାଇଛି। ଗାଁକୁ ଗାଁ ବୁଲି ନିଜର ଜନକଲ୍ୟାଣକାରୀ ଆଭିମୁଖ୍ୟ ସହ ଜନସମର୍ଥନ ପାଇଁ ପ୍ରଚାର କରୁଛନ୍ତି।
ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛି। ବେଙ୍ଗାଲ ସମାଜର ଲାଟ ସଭାପତି ଥାଇ ମୁଁ ସମାଜର ସବୁ ଦିଗରେ ଉନ୍ନତି କରିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛି। ଏବେ ମୋ ଜାତି ଭାଇମାନେ ନିଶ୍ଚିତ ଭାବରେ ମୋତେ ଆଗାମୀ ନିର୍ବାଚନରେ ଭୋଟ ଦେଇକରି ବିଜୟ କରିବେ, ଏ ଆଶା ମୁଁ ସମ୍ପୂର୍ଣ୍ଣ ଭାବରେ ରହିଛି। ମୁଁ ଆଗାମୀ ନିର୍ବାଚନରେ ନିଶ୍ଚୟ ବିଜୟ ଲାଭ କରିବି। ଚାଷୀ ସମସ୍ୟା ଅଛି, ଯୁବକ ଯୁବତୀମାନଙ୍କର ବେକାରୀ ସମସ୍ୟା ମଧ୍ୟ ରହିଛି, ଆଉ ମହିଳାମାନଙ୍କର ସମସ୍ୟା ରହିଛି, ଗରିବୀ ସମସ୍ୟା ରହିଛି। ଏସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଲୋକଙ୍କ ପାଖରେ ଯାଉଛି ଆଉ ଏ ସମସ୍ୟା ନିଶ୍ଚିତ ଭାବରେ ସମାଧାନ କରାଯାଇପାରିବ। ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଲେ ଆମେ ଏଇ ଚାରି ବର୍ଗର, ଚାରି ଜାତିକୁ, ଯେଉଁ ଗରିବୀ, ମହିଳା, ଯୁବକ ଯୁବତୀ ରହିଛନ୍।
ଆଉ ଚାଷୀ ରହିଛନ୍ତି, ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବି।
ସେପଟେ କଂଗ୍ରେସର ନୂଆ ମୁହଁ ଟଙ୍କଧର ସାହୁ, ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କ ପୁତୁରା। ଗତ ଉପନିର୍ବାଚନରେ ହାରିଥିଲେ ସତ୍ୟଭୂଷଣ, ଦଳ ଅମାନତ ମଧ୍ୟ ହରାଇଥିଲା। ଏବେ ତାଙ୍କ ସ୍ଥାନରେ ଟଙ୍କଧରଙ୍କ ଉପରେ ଭରସା କରିଛି କଂଗ୍ରେସ। ନିଜ ପ୍ରଥମ ନିର୍ବାଚନୀ ଲଢ଼େଇ ପାଇଁ ସମସ୍ତ ପ୍ରକାର କଳବଳ କୌଶଳ ଲଗାଇ ଦେଇଛନ୍ତି ଟଙ୍କଧର। ସମସ୍ତ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି ଦାଦା ସତ୍ୟଭୂଷଣ ସାହୁ।
ଲୋକଙ୍କ ପାଖକୁ ଯାଉଛୁ ଆଉ ସେଇ ସବୁ ସମସ୍ୟା କହୁଛୁ, ଆଉ ସେଥିର ଲାଗି ଆମକୁ ସେମାନେ ଭୋଟ ଦେବେ। ଏପ୍ରିଲ 26 ତାରିଖ ଦିନ ଆମେ ନାମାଙ୍କନ ଭରମୁ, ଆଉ ସେଥିରେ ଆରାଉଣ୍ଡ ଆମର ସବୁ ବ୍ଲକରୁ, ସବୁ ପଞ୍ଚାୟତରୁ ଆମର କର୍ମୀ ସମସ୍ତେ ଆସିକି ସାମିଲ ହେବେ। ବିଜୟ ତ ସୁନିଶ୍ଚିତ ଅଛି।
ସାଧାରଣ ନିର୍ବାଚନରେ 2000 ମସିହାଠାରୁ କୌଣସି ଦଳ ପଦ୍ମପୁର ଲଗାତାର ଜିତି ନାହିଁ। 2000ରେ ବିଜେଡି, 2004ରେ କଂଗ୍ରେସ, 2009ରେ ବିଜେଡି, 2014ରେ ବିଜେପି ଓ 2019ରେ ଜିତିଥିଲା ବିଜେଡି। ଉପନିର୍ବାଚନରେ ବିଜେଡି ଆସନ ବଜାୟ ରଖିଲା। ଏଥର 2024ରେ କ'ଣ ହେବ? ପ୍ରତିଥର ଭଳି ପରିବର୍ତ୍ତନ ନା ବର୍ଷା ପୁଣି ବିଜୟୀ ହେବେ? ଆସନ୍ତା ମେ 20 ତାରିଖରେ ପଦ୍ମପୁରବାସୀ ନିଷ୍ପତ୍ତି ନେବେ।
ପଦ୍ମପୁର ଅଞ୍ଚଳବାସୀଙ୍କ ଆଶୀର୍ବାଦ ଜିତିବା ପାଇଁ ଚାଲିଛି ତିନି ପ୍ରମୁଖ ଦଳର କସରତ। ଆଉ କିଛି ଦିନ ପରେ ନିର୍ବାଚନ, ତେବେ ଦେଖିବା ବାକି ରହିଲା କେଉଁ ଦଳ ପଦ୍ମପୁର ଅଞ୍ଚଳବାସୀଙ୍କ ଆଶୀର୍ବାଦ ଜିତି ପାରୁଛି। ପଦ୍ମପୁରରୁ ଆଦର୍ଶ କୁମାର ନାଥ, କଳିଙ୍ଗ ଟିଭି।